उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक, उत्तिष्ठ कमलाकांत, उत्कलोर्विभाकर, उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदयाम्बुधे, उत्तिष्ठोत्तिष्ठ देवेश, पूर्वा सन्ध्या प्रवर्तते। उत्तिष्ठ जगतां नाथ, कर्तव्यं दैवमाह्निकम्। नीलाभ्र निर्मलाकार नीलशैलशिखामणि, नित्य नैवेद्य सन्तोष्ट भक्ताभीष्ट वरप्रद।
शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन। भद्रायाः वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि।
ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣମରିಂ। ସନ୍ଧାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚ୍ୟୁତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ। ମା ମାଉସୀ ମାଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ପ୍ରାତଃ ଅଧିବେଶନର ଶୁଭ ମୁହୂର୍ତ୍ତ ମଙ୍ଗଳ ପ୍ରଦାୟକ, କାରଣ ଇଏ ମୁହୂର୍ତ୍ତ ହେଉଛି ଈଶ୍ୱରଙ୍କର ଦର୍ଶନ, ଈଶ୍ୱରୀଙ୍କର ଦର୍ଶନ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ସ୍ୱାଗତ, ଶୁଭେଚ୍ଛା। ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଦର୍ଶନାର୍ଥୀ ହେଇଛନ୍ତି। ଦର୍ଶନର ଅଭିଳାଷ ଆପଣମାନଙ୍କର ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟାକୁ ଦର୍ଶନ କରି, ମଙ୍ଗଳ ଆଳତୀକୁ ଦର୍ଶନ କରି ଅପେକ୍ଷା କରିଥିଲେ ପ୍ରଭୁଙ୍କର ବେଶ ଶୃଙ୍ଗାର ଅବକାଶ ଦର୍ଶନ କରିବେ ଏବଂ ଭଗବତୀ ମାଉସୀ ମାଙ୍କର ଦର୍ଶନାର୍ଥୀ ମଧ୍ୟ ମନ ଭିତରେ ଅଭିଳାଷ ରଖିଛନ୍ତି। ବିବିଧ ପ୍ରକାର ମୁଦ୍ରା ପ୍ରଦର୍ଶିତ ପୂର୍ବକ ମାଉସୀ ମାଙ୍କର ପୂଜକ ତାଙ୍କର ମାଙ୍କ ଉଦ୍ଦେଶ୍ୟରେ ଯାହା ଉପଚାର ଦୈନନ୍ଦିନ ପ୍ରତ୍ୟହ ପ୍ରତିଦିନ ଦେବ ଉପଚାର କରିବା କଥା ଦେବନୀତିକି ସମ୍ପନ୍ନ କରୁଛନ୍ତି। ଏପଟେ ମଧ୍ୟ ପତିତ ପାବନ ଦେବଙ୍କର ଦେବନୀତି ସମ୍ପନ୍ନ କରିବାକୁ ପୂଜାପଣ୍ଡା ସେବକ ଉପସ୍ଥିତ ଅଛନ୍ତି। ସ୍ୱ ସ୍ୱ ସେବାରେ ନିମଗ୍ନ ରହିଛନ୍ତି, ଜଣେ ସେବକ ଜଣେ ପୂଜକ। ପ୍ରଭୁ ପତିତ ପାବନ ଦେବଙ୍କ ପାଖରେ ସେବକ ମହାଭାଗ ସେବା କରୁଥିବା ବେଳେ ଭଗବତୀ ମାଉସୀ ମାଙ୍କ ନିକଟରେ ପୂଜକ ତାଙ୍କର ପୂଜା କରୁଛନ୍ତି। ଦୁଇଟି ଶବ୍ଦ ଆମକୁ ଲାଗୁଛି, ଗୋଟିଏ ସେବା, ଗୋଟିଏ ପୂଜା। ସେବା କୁହନ୍ତୁ, ପୂଜା କୁହନ୍ତୁ, ପ୍ରତ୍ୟେକ ସେବା ପୂଜା ଭିତରେ ଥାଏ ଭକ୍ତି ଏବଂ ଶ୍ରଦ୍ଧା। ଉଭୟଙ୍କର ଶ୍ରଦ୍ଧା ଭକ୍ତି ଉଭୟଙ୍କ ଇଷ୍ଟଙ୍କ ପ୍ରତି ରହିଛି। ମାଉସୀ ମାଙ୍କର ପ୍ରାତଃ ସମୟର ଯେତେବେଳେ ଆମେ ଦେଖୁଛେ ଧୂପ ଦୀପ ନୈବେଦ୍ୟର ଆଳତୀ ସମାପନ ହେବ, ପୂଜକ ମହାଭାଗ ତାଙ୍କର ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ନିଜର ଭକ୍ତି ଶ୍ରଦ୍ଧାକୁ ମଧ୍ୟ ମାଙ୍କ ପଦାରବିନ୍ଦରେ ଅର୍ପଣ କରିଥାନ୍ତି, ଯେଉଁ କୁହାଯାଏ ଭକ୍ତି ପୁଷ୍ପାଞ୍ଜଳି। ନିଜର କର ହସ୍ତରେ ଫୁଲ ଧରି ମନ୍ତ୍ର ଉଚ୍ଚାରଣ ପୂର୍ବକ ମାଙ୍କ ନିକଟକୁ ଅର୍ପଣ କରୁଛନ୍ତି, ମାଙ୍କ ନିକଟକୁ ପ୍ରଦାନ କରୁଛନ୍ତି, ଯାହାକୁ ଆମେ କହୁଛେ ଭକ୍ତି ପୁଷ୍ପାଞ୍ଜଳି, ପୁଷ୍ପ ପୁଷ୍ପାଞ୍ଜଳି। ପୁଷ୍ପ ରହୁଛି, ପୁଷ୍ପ ସହିତ ଶ୍ରଦ୍ଧା ଭକ୍ତି ମିଶ୍ରିତ ରହୁଛି, ଧୂପ ସହିତ ଶ୍ରଦ୍ଧା ଭକ୍ତି ମିଶ୍ରିତ ରହୁଛି, ନୈବେଦ୍ୟ ସହିତ ଶ୍ରଦ୍ଧା ଭକ୍ତି ମିଶ୍ରିତ ରହୁଛି। କାରଣ ଯାହା ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ ସେଥିରେ ଶ୍ରଦ୍ଧା ଯୁକ୍ତ ଭକ୍ତି ମିଶ୍ରିତ ରହିବା ଆବଶ୍ୟକତା ହୋଇଥାଏ, ଯାହା ଭଗବାନଙ୍କ ନିକଟରେ ଈଶ୍ୱରଙ୍କ ପାଖରେ ପହଞ୍ଚିଯାଏ ବା ଈଶ୍ୱର ତାକୁ ଗ୍ରହଣ କରିଥାନ୍ତି। ସେଇ ନୀତିମାନ ଆମେ ଦର୍ଶନ କରୁଛେ। ନୀତିରେ ନୀତିରେ ଦୈବୀ ନୀତି, ଗୋଟେ ପଟେ ଦେବୀଙ୍କର ଉପାସନା ଏବଂ ଗୋଟିଏ ପଟେ ଭଗବାନଙ୍କର ଉପାସନା। ଉପାସନା ଭିତରେ ଆମେ ଉଭୟଙ୍କୁ ଦର୍ଶନ କରୁଛୁ, କାରଣ ଇଏ ହେଉଛନ୍ତି ବିଶ୍ୱ ବିଷ୍ଣୁ, ବିଶ୍ୱ ବିଷ୍ଣୁ। ବିଷ୍ଣୁଙ୍କୁ ବିଶ୍ୱ ବୋଲି କୁହାଯାଇଛି, ଭଗବାନଙ୍କୁ ବିଶ୍ୱ ବୋଲି କୁହାଯାଇଛି। ବିଶ୍ୱ କହିଲେ ଚରାଚର ଜଗତ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ଆମେ ବୁଝିଥାଉ। ସେଇ ଚରାଚର ଜଗତ କୁହନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ପ୍ରଭୁ, ପାଳକ ହେଉଛନ୍ତି ପ୍ରଭୁ, ପାଳିକା ହେଉଛନ୍ତି ମଧ୍ୟ ଭଗବତୀ। ମହାଜାଗତିକ ସମୂହ ତାଙ୍କର ସ୍ୱରୂପ। ସେଥିପାଇଁ କୁହାଯାଇଛି ସେ ସର୍ବ ଭୂତାତ୍ମା ବିଶ୍ୱରୂପ। କାରଣ ବିଷ୍ଣୁ ସମସ୍ତ ଜଗତକୁ ସୃଷ୍ଟି କରିଥାନ୍ତି, ସେ ସବୁଥିରେ ମଧ୍ୟ ପ୍ରବେଶ କରିଛନ୍ତି। କାରଣ ସେଇ ଭଗବାନଙ୍କର ଯେତେବେଳେ ଏ ସୃଷ୍ଟି ଅଭୂତ, ଏ ସୃଷ୍ଟିକୁ ଚିନ୍ତା କରିବେ, ପ୍ରତ୍ୟେକ ଜୀବ ପ୍ରାଣୀଙ୍କ କଥାକୁ ଚିନ୍ତା କରିବେ, ସେତେବେଳେ ବୁଝିଯିବେ ଭଗବାନଙ୍କର ଇଏ ବିଚିତ୍ର ଲୀଳା। କର୍ପୂର ଆଳତୀ, ମାଙ୍କର କର୍ପୂର ଆଳତୀ, କର୍ପୂର ଦେବଦ୍ରବ୍ୟ, ଯେଉଁ କର୍ପୂରର ଆଳତୀ ସହିତ କର୍ପୂରର ବ୍ୟବହାର ମଧ୍ୟ ଦେବତାଙ୍କ କାର୍ଯ୍ୟରେ ସେବା ପୂଜାରେ ଅତ୍ୟନ୍ତ ଆବଶ୍ୟକତା ହେଇଥାଏ। ତେଣୁ ସେ ଆଳତୀକୁ ଦର୍ଶନ କରିବା ଦ୍ୱାରା ଆମର ସବୁ ଆରତ ବିନା ଯେଉଁ କୁହାଯାଏ ଆରତି, ଆରତି ଆରତ ତ୍ରାଣ ପ୍ରଭୁଙ୍କ ଗୋଟିଏ ନାମ, ଆର୍ତତ୍ରାଣ, ସମସ୍ତଙ୍କ ଆର୍ତକୁ ହରଣ କରିଦିଅନ୍ତି। ତେଣୁ ଆଳତୀ ସମୟରେ ଆମେ ଆଳତୀର ଦର୍ଶନ କରିବା ସହିତ ଆଳତୀ ଯାହାଙ୍କ ଉଦ୍ଦେଶ୍ୟରେ କରାଯାଉଛି ତାଙ୍କର ମଧ୍ୟ ସାନ୍ନିଧ୍ୟ ଲାଭ କରିଥାଉ। ସେଇଥିପାଇଁ କୁହାଯାଏ ଆଳତୀ ସମୟରେ ସମସ୍ତେ ସେଇ ଦେବଦେବୀଙ୍କ ଉଦ୍ଦେଶ୍ୟରେ, ଯାହାଙ୍କ ଉଦ୍ଦେଶ୍ୟରେ ଯେଉଁଠି ଆଳତୀ ହେଇଥାଏ ସେ ସ୍ଥାନକୁ କେହି ଆଳତୀ ସମୟରେ ଛାଡ଼ିକି ଆସନ୍ତି ନାହିଁ। କାହିଁକି ନା ଅତୀବ ଭକ୍ତି ଶ୍ରଦ୍ଧା ମନ ଭିତରେ ସମ୍ପନ୍ନ ହେଇଥାଏ ବା ସୃଷ୍ଟି ହେଇଥାଏ। ତେଣୁ ଆମେ କହୁଛେ 14 ବ୍ରହ୍ମାଣ୍ଡର ଅଧୀଶ୍ୱର ହେଉଛନ୍ତି କିଏ? ଲୋକସ୍ୱାମୀ ପ୍ରଭୁ। 14 ବ୍ରହ୍ମାଣ୍ଡର ଅଧୀଶ୍ୱରୀ ମଧ୍ୟ ଭଗବତୀ। କାରଣ ଇଏ ଶକ୍ତି, ଶକ୍ତିଙ୍କର ଉପାସନା। ସମସ୍ତେ ସମସ୍ତଙ୍କର ଶକ୍ତିକୁ ନେଇ ଲୀଳା କରନ୍ତି। ବିଷ୍ଣୁ ଶକ୍ତି ଆମେ କହୁଛେ, ଶିବ ଶକ୍ତି ଆମେ କହୁଛେ। ତେଣୁ ସମସ୍ତଙ୍କର ଶକ୍ତି 14 ବ୍ରହ୍ମାଣ୍ଡର ଅଧୀଶ୍ୱର ଯଦି ପ୍ରଭୁ ହୁଅନ୍ତି, ସେଇ 14 ବ୍ରହ୍ମାଣ୍ଡର ଅଧୀଶ୍ୱରୀ ମଧ୍ୟ ଆଦ୍ୟା ଶକ୍ତି, ମୂଳ ଶକ୍ତି ବା ଯେଉଁ କୁହାଯାଏ ଶକ୍ତି ଉପାସନାର ପ୍ରାଧାନ୍ୟତା ପ୍ରଭୁଙ୍କର ପରମ ପବିତ୍ର ପାବନ କ୍ଷେତ୍ର। ପ୍ରଭୁ ପତିତ ପାବନ ଦେବଙ୍କର ଆମେ ଦେଖୁଛେ ବସ୍ତ୍ର ମଇଲମ କରିଛନ୍ତି ପୂଜାପଣ୍ଡା ସେବକ। ମଙ୍ଗଳ ଆଳତୀ ବଢ଼ିବା ପରେ ପରେ ତାଙ୍କର ସମସ୍ତ ନୀତି ନା ପ୍ରଭୁ ପ୍ରଥମ ବେଶ ହେବେ ଅବକାଶ ବେଶ। ଅବକାଶ ବେଶ ପ୍ରଭୁ ପ୍ରଥମ ବେଶ। ସେ ବେଶରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ସେ ବେଶରେ ଥାଇ ପ୍ରଭୁଙ୍କର ଅବକାଶ ନୀତି ମଧ୍ୟ ଦର୍ଶନ କରିବା। ସେ ଦର୍ଶନର ଭାବ ସମସ୍ତଙ୍କର ରହିଛି। ଦର୍ଶନରେ ଭଗବାନଙ୍କର ପ୍ରାତଃ ସମୟର ଦର୍ଶନ, କାରଣ ସମସ୍ତଙ୍କର ଦର୍ଶନାର୍ଥୀ ସମସ୍ତେ ଭାବ ଭିତରେ ରଖିଛନ୍ତି ପ୍ରଥମ ସକାଳୁ ସକାଳୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବୁ। ବଟ ପତିତ ପାବନ ଯେଉଁଠି ଅଛନ୍ତି, ନୀଳଚକ୍ର ଶ୍ରୀବତ୍ସ ଖଣ୍ଡଶାଳର ଉପରି ଭାଗରେ ଶ୍ୱେତ ରଙ୍ଗର ଧଳା ରଙ୍ଗର ପତିତ ପାବନ ପତାକାକୁ ଆମେ ଦର୍ଶନ କରି ବଟ ପତିତ ପାବନ କେଉଁଠାରେ ଅଛନ୍ତି, କାହିଁକି ରହିଛନ୍ତି? ପତିତ ପାବନ ତ ଗୁମୁଟ ଭିତରେ ରହିଲେ, କାରଣ ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ ନ କରିପାରନ୍ତି ସେମାନଙ୍କୁ ଦର୍ଶନ ଦେବା ପାଇଁ ପତିତ ପାବନ ତାଙ୍କର ପୂର୍ବ ଗୁମୁଟ ଧର୍ମର ଦ୍ୱାରରେ ସ୍ଥିତ ରହିଛନ୍ତି। କିନ୍ତୁ ମନ୍ଦିରର ଭିତର ବେଢ଼ାରେ ବଟମୂଳରେ ପ୍ରଭୁ ସେଠି ଏକକ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁ। ଗୋଟିଏ ମନ୍ଦିର ମଧ୍ୟ ତାଙ୍କର ଅଛି।
ସତେ କିଏ ଯିବ ବିଶ୍ୱାସ। ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦେ ଅଛୁ ବ୍ୟାପୀ। କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାକ୍ଷୀ, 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 ଚକାକ୍ଷୀ। କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାକ୍ଷୀ, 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 ଚକାକ୍ଷୀ। ଜପିଲେ ନାମ ଆରତେ, ନ ଶୁଣ କିମ୍ପା କିଞ୍ଚିତେ, କି ବିଚାରି ହୃଦ ଗତେ, ନ ଡେର ଶ୍ରବଣ ପଥେ। ନାମ ଜପି ପ୍ରଭୁ ନାମ ଜପି, କଣ୍ଠ ଗଲା ଶୁଖି ଶୁଖି ହେ ଚକାକ୍ଷୀ, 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 ଚକାକ୍ଷୀ। ନେବ ବୋଲି କିଛି ଲାଞ୍ଚ, ମନେ କରିଛ କି ପାଞ୍ଚ, ସେ ଆଶା ମନରୁ ପୋଛ, ବଳିଲାଣି ମନ ସ୍ୱଚ୍ଛ। ବ୍ରଜପୁରେ ପ୍ରଭୁ ବ୍ରଜପୁରେ, ଦୁଧ ସର ଚାଖି ଚାଖି ହେ ଚକାକ୍ଷୀ, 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 ଚକାକ୍ଷୀ। କହ ଈଶାନନ୍ଦ ଦ୍ୱିଜ, ଆହେ ପ୍ରଭୁ ଚତୁର୍ଭୁଜ, ଗଲାଣି କି ପୂର୍ବ ତେଜ, ଦୁଃଖୀ ଦୁଃଖ ଜାନ ବୁଝ। ହୋଇ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।